ବନ୍ଦଇ ରଘୁନାଥ ପ୍ରଭୁ ହେ, ବନ୍ଦଇ ରଘୁନାଥ ରାଜୀବ ନେତ୍ରପତି, ରାଜହଂସ ଗମନା ରମଣ ଦାଶରଥି। ବନ୍ଦଇ ରଘୁନାଥ ରାଜୀବ ନେତ୍ରପତି, ରାଜହଂସ ଗମନା ରମଣ ଦାଶରଥି। ରଘୁବଂଶ ରତନ ମୁକୁଟ ଶିଖାମଣି, ସୁନ୍ଦର ତନୁ ଗୋଟି ତମାଳ ପୁଷ୍ପଜିଣି। ବିକଚ ପୁଣ୍ଡରୀକ ପରାଗ ବେନି ଆଖି, ଶ୍ରୀମୁଖେ ସୋହେ ଶୋଭା ଅଖଣ୍ଡ ଚନ୍ଦ୍ରମାକି। ବିକ୍ରମ ସିଂହ ପ୍ରାୟ ଶୋଭିତ ମଝା ଗୋଟି, ଗଭୀର ହୃଦ ସରି ସୁନ୍ଦର କ୍ଷୀଣ କୋଟି। ନିଷ୍କଳଙ୍କ ଶରୀର ନୀଳେନ୍ଦୀବର ଶୋଭା, କି ଇନ୍ଦ୍ର ନୀଳମଣି କି ଶ୍ୟାମ ନବ ଦୁର୍ବା। ମଞ୍ଜୁଳ ପାଦ ପଦ୍ମ ମନ୍ଥର ଗତି ଜାଣି, କୋଟି କାମ ଗଞ୍ଜଇ କୋଦଣ୍ଡ କାଣ୍ଡ ପାଣି। ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ବନି ତାର ଜୀବନ ପ୍ରାଣ ବନ୍ଧୁ। କଷାବାସ ଧାରଣ ବିଭୂତି ବିଲେପନ, କରି ଡାଳ କୁଢ଼ିଆ ବଞ୍ଚାଇ ଦୁଃଖେ ଦିନ। କରି ଧରି ଭଲ୍ଲୁକ ବାନର ସଙ୍ଗେ ପ୍ରୀତି, ପ୍ରଳୟ ସିନ୍ଧୁ ଜଳେ ପାଷାଣେ ପାଡ଼ି ପୋତି। ସଭାଜନମାନଙ୍କୁ କରୁଛି ମୁହିଁ ଅଳି, ଦିଅନ୍ତୁ ହରି ବୋଲ ମାରନ୍ତୁ କରତାଳି। ହରି ବୋଲ,
ହରି ବୋଲ।
ମା ମାଉସୀଙ୍କୁ ମୁଁ କରୁଛି ନିବେଦନ, ଦିଅନ୍ତୁ ହୁଳହୁଳି ପ୍ରଭୁଙ୍କୁ କରି ଧ୍ୟାନ। ହୁଳହୁଳି ଯାଉ ସକଳ ରିଷ୍ଟ ପୂର୍ଣ୍ଣ ହେଉ ଅବିଷ୍ଟ, ପ୍ରଭୁଙ୍କ ନାମ ଗୋଟି ହେଉ ଆମ୍ଭର ଇଷ୍ଟ। ପ୍ରଭୁଙ୍କ ନାମ ଧରି ଭବୁ ହୋଇବା ପାରି, ଯିବା ଏ ଭବ ସାଗରୁ ପାରି। ହେ ନର ନାରୀ ଯିବା ଏ ଭବ ସାଗରୁ ପାରି। ହରି ଆଲୋଚନା କରନ୍ତୁ ହେ ବିଦୁଷଗଣ। ବାବୁ କେଡ଼େ ସୁନ୍ଦର ବାବୁ ପଚାରିଲେ ପ୍ରଶ୍ନ, କାଗଜ ଖଣ୍ଡି କହେ ଲେଖିଣ ଦେଲେ, 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କଲେ। କେତେ ପ୍ରକାରେ ପ୍ରଭୁ ପଚାରିଦେଲେ, ଆଶ୍ଚର୍ଯ୍ୟ କଥା ବାବୁ ଦେଲ ହେ କହି। ଗାୟକ ଶୁଣିଲେ ଜୀବ ବାୟା ହୋଇ। ଦଶରଥ ରାଜା ବାବୁ ଆଉ ପୁରୁଷ ଜାଣ, କିପରି ସନ୍ତାନ କରିବେ ଜନମ, କିପରି ସନ୍ତାନ କରିବେ ଜନମ। ଝିଅଟି ଦେଖ ତାଙ୍କର ଜନ୍ମ ହୋଇଛି, ଏପରି କାଗଜରେ ଲେଖା ହୋଇଛି। ପୁରାଣ କଥା କୁହେ କହିବା ବାଛି, ହବ କି ନାହିଁ ବାବୁ ଦେବୀ ବତାଇ, ନହେଲେ ବାବୁ ମୋତେ କହିବ ଯାଇ। ଆକାଶଟା କେତେ ହାତ କିଏ ମାପିଛି, ଆକାଶଟା କେତେ ହାତ କିଏ ମାପିଛି, ଆରେ କେତେ ତାରା ଅଛି ବାବୁ କିଏ ଗଣିଛି। ବାଲିରେ ସୋରିଷକୁ ଦେବା ମିଶାଇ, ସୋରିଷ ଖୋଜିବା କେତେ କଷ୍ଟ ବଟଇ। ଆଉ ସେହିପରି ପ୍ରଶ୍ନ ବାବୁ ବାଛିଛି ଜାଣ, ଖୋଜିବାଟା କହିବା କଥା କଷ୍ଟଟି ଶୁଣ। ସେହିପରି ବାବୁ ଆଜି ଦେଲେ ପଚାରି, ଆଉ ହବ କି ନାହିଁ ବାବୁ ମୁଁ ହଉଛି ଘାରି, ହବ କି ନାହିଁ କହିବି ହେଉଛି ଘାରି। ଆଲୋଚନା କରନ୍ତୁ ହେ ବିଦୁଷଗଣ। ଆଉ ଦଶରଥ ରାଜାଙ୍କର ଝିଅର ନାମ, ଯେଉଁ ଝିଅଟା ବାବୁ ଜନ୍ମ ହୋଇଛି, ଯେଉଁ ଝିଅଟି ବାବୁ ଜନ୍ମ ହୋଇଛି, ସେ ଝିଅର ନାମ ଆଜି ବାବୁ କହିବି ବାଛି।
ରାମାୟଣ ମଧ୍ୟରେ ରହିଛି ଯାଇ, ରାମାୟଣ ମଧ୍ୟରେ ରହିଛି ଯାଇ, ଝିଅର ନାମଟାକୁ ହେ ଦେବୀ ବୁଝାଇ। ଶାନ୍ତା କନ୍ୟା ବୋଲି ହେ ଦେଲି କହିଣ, ଶାନ୍ତା କନ୍ୟା ବୋଲି ହେ ଦେଲି କହିଣ, ଝିଅଟା ପୁଣି ଦଶରଥ ରାଜାଙ୍କର ଶୁଣ। କିପରି ଝିଅଟା ହେ ଜନ୍ମ ହୋଇଛି ସେହି ବିଷୟଟା ବାବୁ କହିବା ଅଛି। ଦଶରଥ ରାଜା ମୃଗୟାକୁ ଗଲେ, ଦଶରଥ ରାଜା ମୃଗୟାକୁ ଗଲେ, ବହୁ ଦୂର ପର୍ଯ୍ୟନ୍ତ ଗମନ କଲେ, ବୁଲି ବୁଲି ବାବୁ ହେ ଥକି ପଡ଼ିଲେ, କଦାପି ଦେଖ ମୃଗ ମିଳିଲା ନାହିଁ, କଦାପି ଶିକାର ତାଙ୍କୁ ମିଳିଲା ନାହିଁ। ଆରେ ନ ମିଳିଲେ ରାଜା ଆଉ ଆସିବେ ନାହିଁ। ଏପରି ଦଶରଥ ନିଷ୍ପତ୍ତି ନେଲେ। ଯାଉଁ ଯାଉଁ ବେଶୀ ଦୂର ଗମନ କଲେ, ଯାଉ ଯାଉ ବେଶୀ ଦୂର ଗମନ କଲେ, ଶିକାର କୋଟି ତ ପାଇଲେ ନାହିଁ। ବିଚାର କରନ୍ତି ହେ ପ୍ରଜାଙ୍କ ସାଇଁ, ବିଚାର କରନ୍ତି ହେ ପ୍ରଜାଙ୍କ ସାଇଁ, ଆରେ ଖାଲି ହାତରେ କି ମୁଁ ଫେରିବି ଯାଇ, ଶିକାର ନ କିପରି ମୁଁ ଫେରିବି ତହିଁ। ହେଲେ ଦଶରଥ ରାଜା ଆଜି ରାଜାମାନଙ୍କର ଗୋଟେ ରହିଛି ଯେ କି ଯେ ଶିକାର କରିବାକୁ ସବୁ ରାଜାମାନେ ଯାଆନ୍ତି। ଦଶରଥ ରାଜା ମଧ୍ୟ ଶିକାର କରିବାକୁ ବନସ୍ତରେ ପଶିଲେ। ବନସ୍ତରେ ଶିକାର କରିବା ସମୟରେ ଦେଖିଲେ ଯେ ସେଦିନ ତାକୁ ଶିକାର କିଛି ମିଳିଲା ନାହିଁ। ଯାଉ ଯାଉ ଦଶରଥ ରାଜା ବହୁତ ଦୂରରେ ଯାଇକରି ପହଞ୍ଚିଗଲେ, ବେଶୀ ଦୂରରେ ରହିଗଲେ, ଆଉ ତାଙ୍କୁ ଶିକାର ମିଳିଲା ନାହିଁ। ଫେରିବା ସମୟରେ ବୁଲି ବୁଲି ଫେରିବା ସମୟରେ ବନସ୍ତ ଭିତରେ ତାଙ୍କୁ ଗୋଟେ ଶୋଷ ଲାଗିଲା। ଦଶରଥ ରାଜାଙ୍କୁ ଶୋଷ ଲାଗିଲା, ପାଣି ପିଇବାରେ କୋଉଠିକି ଯିବି ପାଣି ପିଇବାକୁ, କୋଉଠିକି ଯିବି ପାଣି ପିଇବାକୁ। ଆସୁ ଆସୁ ରାସ୍ତାରେ ଦଶରଥ ରାଜା ଦେଖିଲେ ଯେ ଗୋଟେ ସରୋବର ଅଛି। ହେଲେ ଯୋଉ ସରୋବରଟି ଅଛି ଟି ଜାଣ, ଅପ୍ସରୀ ମାନେ ସେଇଠି ସ୍ନାନ କରନ୍ତି, ଅପ୍ସରୀ ମାନେ ସେଇଠି ସ୍ନାନ କରନ୍ତି, ଅପ୍ସରୀଙ୍କର ଜାଗା ଅଟେ ସେଇଠି। ଦଶରଥ ରାଜା ହେ ବିଚାର କଲେ, ଶୋଷରେ ପୁଣି ଦେଖ ବ୍ୟାକୁଳ ଥିଲେ, ପାଣି ପିଇବା ଆଶାରେ ପହଞ୍ଚିଗଲେ। ହେଲେ ଦଶରଥ ରାଜା ଯେତେବେଳେ ପାଣି ପିଇବା ଆଶାରେ ସେ ପୋଖରୀ ପାଖରେ, ସେ ସରୋବର ପାଖରେ ପହଞ୍ଚି ଯାଇଛନ୍ତି, ସେଇଠି ସିଙ୍ଗି ଋଷି ବୋଲି ହେ ବସି ନଥିଲେ, ସିଙ୍ଗି ଋଷି ବୋଲି ହେ ସେ ବସିଥିଲେ, ସେ ପୁଷ୍କରୀର ଦାହିତ୍ୟକୁ ସେ ବୁଝୁଥିଲେ, ସେ ପୁଷ୍କରୀଣ ଦାହିତ୍ୟକୁ ସେ ବୁଝୁଥିଲେ। ଆରେ ନର ଦେହ ଯିଏ ଧାରଣ କରିନଥିବ, ସେ ପୁଷ୍କରୀରେ ଯାଇ ଯିଏ ପାଣି ପିଇବ, ସ୍ତ୍ରୀ ବାବୁ ସେଇଠି ତ ହୋଇ ନ ଯିବ। ହେଲେ ସେ ପୁଷ୍କରିଣୀ ହେଉଛି କାର ନା ଗନ୍ଧର୍ବୀ ଅପ୍ସରୀ ମାନେ ଆସିକି ସେ ସ୍ନାନ କରୁଥିଲେ, ସ୍ନାନ କରିକି ଯାଉଥିଲେ। କିନ୍ତୁ ଏ ସିଙ୍ଗି ଋଷି କ'ଣ କରିଥିଲେ? ସେ ପୁଷ୍କରିଣୀର ଦାୟିତ୍ୱ ସେଠି ବୁଝିକିରି ଋଷି ବସିଛି। ଦଶରଥ ରାଜା କିଛି ଜାଣିନି ସେଇଠିର କଥା। ଦଶରଥ ରାଜା ନ ଜାଣିକି କ'ଣ କଲେ? ସେ ପୁଷ୍କରିଣୀରେ ଯାଇ ସେ ପାଣି ପିଇଦେଲେ। ଯେମିତି ପାଣି ପିଇ ଦେଇଛନ୍ତି, ସେଠି ଦଶରଥ ରାଜା ନାରୀ ହେଇଗଲେ। ସେଇଠି ଦଶରଥ ରାଜା ଯେତେବେଳେ ନାରୀ ହେଇଗଲେ, ଅଙ୍ଗ ରାଜା ବାବୁ ହେ ଆସିଲେ ଯାଇ, ଅଙ୍ଗ ଦେଶ ରାଜା ବାବୁ ଆସିଲେ ଯାଇ। ଆରେ ରାଜା ପୁଣି ବୁଲିବାକୁ ଯେ ଆସିଲେ, ବନସ୍ତ ମଧ୍ୟରେ ସ୍ତ୍ରୀଟାକୁ ଦେଖିଲେ। ଦଶରଥ ରାଜା ସ୍ତ୍ରୀ ହୋଇନଛନ୍ତି, ସୁନ୍ଦର ସ୍ତ୍ରୀ ଦଶରଥ ହୋଇନଛନ୍ତି, କୁଆଡ଼େ ଯିବି ବୋଲି ଚିନ୍ତା କରିଛନ୍ତି। ବିଚାର କଲେ, ଯଦି ଏ ବନସ୍ତରେ ରାକ୍ଷସ କି ହିଂସ୍ର ଜନ୍ତୁ ଭେଟିଲେ ମୁଁ ତ ମରିଯିବି। ଚିନ୍ତା କରିକି ଦଶରଥ ରାଜା ସେଠି ବସିଛନ୍ତି ବନସ୍ତ ଭିତରେ। ଆଉ ଯଦି ରାଜ୍ୟକୁ ଯିବି କିଏ ମୋତେ କ'ଣ ନ କହିବ, ଆଉ ରାଜ୍ୟକୁ ଫେରିବାର ନାହିଁ। ଦଶରଥ ରାଜା ସେଇଠି ବନସ୍ତ ଭିତରେ ଚିନ୍ତା କରିକିରି ବସିଥିଲେ। ସେ ସମୟରେ ଯେ କି ଅଙ୍ଗ ଦେଶର ରାଜା ବୁଲିବାକୁ ଆସିଲେ।
ଆସିଥିଲେ।
ସେ ରାଜା ଦେଖିଦେଲେ ଦଶରଥ, ଯୋଉ ସ୍ତ୍ରୀ ରୂପୀ ଦଶରଥକୁ, ସ୍ତ୍ରୀ ରୂପୀ ଦଶରଥକୁ ଦେଲେ ଦେଖିଣ। ରାଜା ବିଚାର କରୁଛନ୍ତି ଯେ ମନ, ଏ ସ୍ତ୍ରୀଟାକୁ ଆଜି ମୁଁ ନେଇଯିବି ପୁଣ। ଏକଥା ପୁଣି ଯାଇ କହିଣ ଦେଲେ।
ଦଶରଥା ଆଉ ସ୍ତ୍ରୀ ରୂପୀ ଦଶରଥଙ୍କ ପାଖରେ ପହଞ୍ଚିଲେ। ହାତ ଧରି ରାଜା ପୁଣି ନେଇ ନ ଗଲେ, ଅଶ୍ୱ ଉପରେ ତାଙ୍କୁ ତ ବସାଇ ଦେଲେ। ହାତ ଧରି ପୁଣି ରାଜା ନେଇ ନ ଗଲେ, ନିଜ ଅଙ୍ଗ ଦେଶରେ ରଖିଲେ ଯାଇ, ସ୍ତ୍ରୀ କରି ତାଙ୍କୁ ସେଇଠି ରଖିଲେ ନେଇ। ଦଶରଥ ରାଜା ସ୍ତ୍ରୀ ରୂପୀ ଦଶରଥ ରାଜାଙ୍କୁ ନେଇ ଅଙ୍ଗ ଦେଶରେ ସେଇଠି ଯାଇକି ସ୍ତ୍ରୀ କରିକିରି ରଖିଲେ।
ରଖିଥିଲେ।
ଆରେ ଯେତେବେଳେ ସ୍ତ୍ରୀ ବାବୁ ହୋଇଲେ ଜାଣ, ଆରେ ସେ ବୃକ୍ଷରୁ ଝିଅ ହେଲା ଜନମ, ଆଉ ସନ୍ତା କନ୍ୟା ବୋଲି ବାବୁ ଦେଲି କହିଣ। ଝିଅଟି ଯେତେବେଳେ ଜନ୍ମ ହୋଇଲା, ଝିଅଟି ଯେତେବେଳେ ଜନ୍ମ ହୋଇଲା, ଶାନ୍ତା କନ୍ୟା ବୋଲି ତାର ନାମକୁ ଦେଲା।
ଆଚ୍ଛା।
ସେ ରାଜା ଝିଅଟାର ନାଁ ଦେଲା ଶାନ୍ତା କନ୍ୟା। ନିଜେ ଦଶରଥ ରାଜାଙ୍କର ଗର୍ଭରୁ ସେ ଜନ୍ମ ହେଇଛି। ଦଶରଥ ରାଜା ନାରୀ ପାଲଟି ଯାଇଥିଲେ ପୁଷ୍କରଣୀରେ ପାଣି ପିଇବା ଯୋଗୁଁ। ସେ ଝିଅଟାକୁ ଜନ୍ମ କଲେ। ହେଲେ ଅଯୋଧ୍ୟାରେ ଇଆଡ଼େ ସବୁ ଭାଳେଣି ପଡ଼ିଲା। ବହୁତ ଦିନ ହେଲା ଦଶରଥ ରାଜା କାହିଁକି ଆସିଲେନି, କ'ଣ ହେଲା ବୋଲି ଅଯୋଧ୍ୟାରେ ଇଆଡ଼େ ଭାଳେଣି ପଡ଼ିଗଲା। ରାଣୀମାନେ ସବୁ ଚିନ୍ତା କଲେ, ରାଜା କାହିଁକି ଫେରିଲେ ନାହିଁ।
ନାହିଁ।
କୂଳଗୁରୁ ବଶିଷ୍ଠକୁ ସାଙ୍ଗରେ ଧରି, କୂଳଗୁରୁ ବଶିଷ୍ଠଙ୍କୁ ସାଙ୍ଗରେ ଧରି, ଆଉ ଚାରିଆଡ଼େ ବାବୁ ଦେଖ ଖୋଜନ୍ତି ଘେରି।
ଆଚ୍ଛା।
ଚାରିଆଡ଼େ ବାବୁ ଦେଖ ଖୋଜନ୍ତି ଘେରି।
ହଇ।
ଘୋଡ଼ାର ଟାପୁ ବାବୁ ଚିହ୍ନି ଆସିଲେ, ଘୋଡ଼ାର ଟାପୁ ବାବୁ ଚିହ୍ନି ଆସିଲେ। ଆଉ ସେତେବେଳେ ଯାଇ ଦେଶେ ପହଞ୍ଚିଗଲେ।
ଆଚ୍ଛା।
ଅଙ୍ଗ ଦେଶରେ ଯାଇ ତ ପହଞ୍ଚିଗଲେ। ହେଲେ ଅଯୋଧ୍ୟାରେ ଏ ଯୋଉ ଆମର ଚାରି ରାଣୀ ଯାକ, ବଶିଷ୍ଠ, ସୁମନ୍ତ ଯୋଉ ମନ୍ତ୍ରୀ, ସେ ସୁମନ୍ତ ମନ୍ତ୍ରୀ ସାଥିରେ ଧରି ଦଶରଥ ରାଜାକୁ ଖୋଜିବାକୁ ଗଲେ।
ଆସିଲେ।
ଯୋଉ ଅଙ୍ଗ ଦେଶର ସ୍ତ୍ରୀ ହେଇକିରି ଥିଲେ, ସେ ଦେଶରେ ଘୋଡ଼ାର ଟାପୁ ଦେଖିକିରି ଗଲେ। ଯେତେବେଳେ ଯାଇଛନ୍ତି, ଦଶରଥ ରାଜା ସେଇଠି ନାରୀ ହେଇଯାଇଛନ୍ତି। ଦଶରଥ ରାଜା ନାରୀ ହେଇଯାଇଛନ୍ତି। ଅଙ୍ଗଦେଶ ରାଜାକୁ ଯାଇକିରି କହିଲେ, ଦଶରଥ ରାଜା ଯେତେବେଳେ ନାରୀ ହେଇଥିଲେ, ଏ ନାରୀ ରୂପୀ ଦଶରଥକୁ ଫେରିକିରି ଆଣିଲେ। ଅଙ୍ଗଦେଶ ରାଜା ମଧ୍ୟ ସାଥିରେ ଆସିଛନ୍ତି। ଯୋଉ ପୁଷ୍କରିଣୀ ପାଖରେ ଯୋଉ ସିଙ୍ଗି ଋଷି ଜଗିଥିଲେ, ସେ ସିଙ୍ଗି ଋଷିଙ୍କ ପାଖରେ ଯାଇକିରି ପହଞ୍ଚିଲେ। ଦଶରଥ ରାଜା କହିଲେ ଯେ ଏ ପୁଷ୍କରିଣୀରେ ଯିଏ ପାଣି ପିଇବ ପୁରୁଷ, ସେ ସ୍ତ୍ରୀ ହେଇକିରି ସିଙ୍ଗି ଋଷିଙ୍କୁ କହିବା ଯୋଗୁଁ ପୁଣି ସିଙ୍ଗି ଋଷି ମନ୍ତ୍ରପୁଟ ଜଳ ଛିଞ୍ଚି ଦଶରଥକୁ ସେଠି ନିଜ ରୂପକୁ ଫେରେଇ ଦେଇଥିଲେ।
ରହିବ।
ସ୍ତ୍ରୀରୁ ପୁଣି ଆଉଥରେ ସେ ଦଶରଥ ରାଜା ଯୋଉ ପୁରୁଷ ଅଙ୍ଗକୁ ଧାରଣ କରେଇ ଦେଇଥିଲେ। କିଏ? ସେ ସିଙ୍ଗି ଋଷି, ଯାହାକୁ କହୁଛନ୍ତି ଋଷ୍ୟଶୃଙ୍ଗ। ଲକ୍ଷ୍ୟ କରନ୍ତୁ, ସେଇଠି ନିଜ ରୂପକୁ ଦଶରଥ ଆସିଲେ, ଯୋଉ ଋଷ୍ୟଶୃଙ୍ଗକୁ ଏ ଶାନ୍ତା କନ୍ୟାଙ୍କୁ ବିବାହ କରିଥିଲେ। ସେ ଋଷ୍ୟଶୃଙ୍ଗ, ସିଙ୍ଗି ଋଷିଙ୍କର ପୁଅ ହେଉଛି କି ଋଷ୍ୟଶୃଙ୍ଗ। ସେ ଋଷ୍ୟଶୃଙ୍ଗକୁ ଏ ଶାନ୍ତା କନ୍ୟାକୁ ବିଭାଣ୍ଡକ ଋଷିଙ୍କର ପୁଅ ହେଉଛନ୍ତି ଋଷ୍ୟଶୃଙ୍ଗ।
ବାହାଲେ।
ସେ ଋଷ୍ୟଶୃଙ୍ଗ ସହିତ ଶାନ୍ତା କନ୍ୟାକୁ ବିବାହ କରିଥିଲେ।
କଲେ।
ଦଶରଥ ରାଜା ଆଉଥରେ ପୁରୁଷ ରୂପକୁ ଧାରଣ କଲେ, ଅଯୋଧ୍ୟାରେ ଆସିକିରି ରହିଲେ। ଯୋଉ ରାଜା ହେବା କଥା ରାଜା ହେଲେ।
ହେଲେ।
ଶାନ୍ତା କନ୍ୟା ତାଙ୍କର ଝିଅ ଥିଲା, ସେ ଋଷ୍ୟଶୃଙ୍ଗଙ୍କ ସହିତ ବିବାହ କରିଥିଲେ।
କଲେ।
ତାପରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେବେ। ଆହେ ଯାହା ଜାଣିଥିଲି ବାବୁ ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ। ଦଶରଥ ରାଜାଙ୍କର ଗର୍ଭରୁ ଯୋଉ ଝିଅଟା ଜନ୍ମ ହେଇଥିଲେ, ଯାହାକୁ ଆମେ ପାଳିତ ଝିଅ ବୋଲି କହୁଛନ୍ତି, ସେ ପାଳିତ ଝିଅ ନୁହଁ, ତାଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି ଶାନ୍ତା କନ୍ୟା।